ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମେ ଯେତେବେଳେ ଭୂମି କିଣୁଛନ୍ତି କେଉଁ କେଉଁ ଦିଗ ପ୍ରତି ଆମକୁ ଧ୍ୟାନ ଦେବା ବହୁତ ଜରୁରୀ, ବା ଆମେ ଗୋଟେ ଜାଗା ଯେତେବେଳେ କିଣୁଛନ୍ତି, ପ୍ଲଟ୍ଟେ ନେଉଛନ୍ତି, ବିଶେଷ ଭାବରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ 1 ତାରିଖ 2025 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଷଷ୍ଠୀ। ଆଜି ହେଉଛି ଶୀତଳ ଷଷ୍ଠୀ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ରାତ୍ର 9ଟା 37 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଅପରାହ୍ନ 4ଟା 39 ମିନିଟରୁ 6ଟା 18 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 6ଟା 55ରୁ 9ଟା 33 ପର୍ଯ୍ୟନ୍ତ ରହିଛି। ଦିନ 12ଟା 10ରୁ 2ଟା 48 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 20ରୁ 7ଟା 45 ପର୍ଯ୍ୟନ୍ତ ରହିଛି। ରାତି 10ଟା 40ରୁ 12ଟା 50 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଖୁସି ଆପଣ ବାହାରୁ କେଉଁଠୁ ଖୋଜିଲେ ପାଇବେନି। ଆପଣଙ୍କର ଖୁସି ଆପଣଙ୍କର ଘରେ ବନାଯାଇଥିବା ଖାଦ୍ୟରେ, ଆପଣଙ୍କ ନିଜର ଘରରେ, ନିଜର ବାଡ଼ି ବଗିଚା କାର୍ଯ୍ୟରେ, ନିଜ ମାଆଙ୍କ ସହିତ ସୁନ୍ଦର ସମୟ କାଟିବାରେ, ଏଥିରେ ଆପଣଙ୍କର ଆଜି ଖୁସି ଅଛି। ଯଦି ବାହାରୁ ଆପଣ ଖୁସି ଖୋଜନ୍ତି ତେବେ ଧୋକା ମିଳିବାଟା 100% ଧୋକା ମିଳିବ। ନିଜର ଘରର ଖୁସି ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବ। ଆଉ ଆପଣ ବି ଆଜି ଆପଣ ନିଜର ଘରେ ରହିବା, ନିଜର ଘରେ ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବା, ଏଇଟା ଆପଣଙ୍କ ପାଇଁ ଭଲ ରହିବ। ଆଜି ଯଦି ଆପଣ ବେଶୀ ବାହାରକୁ ଯାଉଛନ୍ତି ବା ବାହାର ଲୋକଙ୍କ ସହିତ ବେଶୀ ମାନେ ମିଶିବା ବସିବା, ସେ ଜାଗାରେ ଆଜି କିଛି ନା କିଛି ଗୋଟେ କଷ୍ଟ ଆପଣଙ୍କୁ ଆସିବ। ତେଣୁ ଆପଣଙ୍କର ସଣ୍ଡେ ଅଛି, ଆପଣ ଚଏସ୍ କରିବେ ଆପଣ କେଉଁ ଜାଗାରେ ସମୟ ଦେବେ। ଆପଣଙ୍କର କୌଣସି ଜାଗାରେ ନିଜ ଘରକୁ ଦେଖିବା, ଜାଗା କିଣିବା, ଦେଖିବା ବା କୌଣସି ଜାଗାରେ ଗାଡ଼ି, ନୂଆ ଗାଡ଼ି ନେବା, ଏଇସବୁ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟଟା ବହୁତ ଅଧିକ ଆସିବ ବା ଏଇଥିରେ ହିଁ ଆପଣ ସମୟ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ମାନେ ଜାଗା ଦେଖିବା, ଘର ଦେଖିବା, କେଉଁଠି ଘର ସିଫ୍ଟ କରିବା ପାଇଁ ନୂଆ ଘର ଦେଖିବା, ଏସବୁ ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ଘରରୁ ହିଁ ଆପଣଙ୍କୁ ଖୁସି ମିଳିବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ। ରୋଷେଇ ବହୁତ ଭଲ କରିବେ। ଘର ଜିନିଷକୁ ସଜଡ଼ା ସଜଡ଼ି କରି ରଖିବା, ବିଶେଷ ଭାବରେ କପଡ଼ା ଉପରେ ବେଶୀ ଧ୍ୟାନ ଦେବେ। କପଡ଼ା ସଫା କରିବା, କପଡ଼ା ଚଉତିକି ଠିକ୍ ଭାବରେ ରଖିବା, କପଡ଼ା କିଣିବା, କେଉଁଠି କପଡ଼ାର କେମିତି ଡିଜାଇନ୍ କରିବା, ଏସବୁ ଜିନିଷ ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ କର୍ମକ୍ଷେତ୍ରକୁ ଯିବେ ନାହିଁ, କିନ୍ତୁ କାହା କାହା ସହିତ ଏମିତି କଥା ହେବେ, ଏଇଟା କଲେ କେମିତି ହେବ, ଏଇ କାର୍ଯ୍ୟଟା କେମିତି ଆଗକୁ ବଢ଼ିବ, ଏଇଭଳି ଭାବରେ ଆପଣଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ଫୋକସ୍ କରିବେ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜର ଭାଇ ଭଉଣୀ, ନିଜର କଲିଗ, ନିଜ ଘର ପାଖର ଯେଉଁ ପଡ଼ୋଶୀ, ବାସ୍ ଏଇମାନଙ୍କ ସହିତ ବିଶେଷ ଭାବରେ ଏଇ କେହି ବି ଏମାନଙ୍କ ଭିତରୁ କାହା ସହିତ ବି ଆପଣ ଟାଇମ୍ ବିତେଇବା ବା କିଛି ସମୟକୁ ଅତିବାହିତ କରିବା, ଏମାନଙ୍କ ସହିତ ନିଜ ଦୁଃଖ ସୁଖକୁ ସେୟାର କରିବା, ଏଇଟା ଆପଣଙ୍କ ପାଇଁ ଭଲ ରହିବ। ଏଇଟା ଆପଣଙ୍କ ପାଇଁ ଖୁସି କିଛି ଆଣିଦେବ। ନୂଆ ଫୋନ୍ ଆପଣ ନେଇପାରନ୍ତି, ଅନଲାଇନ୍ର ସପିଂ କରିବା ବା ଆପଣଙ୍କର ଅନଲାଇନ୍ର ବିଜନେସ୍ ଅଛି, ଏ ଆପଣଙ୍କୁ ଲାଭବାନ ମଧ୍ୟ କରାଇବ, ଏ ଆପଣଙ୍କୁ ଖୁସି ମଧ୍ୟ ଦେବ, ଏ ଆପଣଙ୍କ ଜୀବନର ମୋଡ଼କୁ ମଧ୍ୟ ବଦଳାଇବ। ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ନୂଆ ଲ୍ୟାପଟପ୍ ନେଇପାରନ୍ତି, ନୂଆ ଫୋନ୍ ନେଇପାରନ୍ତି, ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନେଇପାରନ୍ତି, ଏ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କୁ ନା ଆଜି ଯଦି ବହୁତ ଥଣ୍ଡା ପରିବେଶରେ ରହିବେ, ଭାଇ ଭଉଣୀଙ୍କ, ବିଶେଷ ଭାବରେ ସାନ ଭଉଣୀଙ୍କ ସହିତ ବେଶୀ ସୁନ୍ଦର ସମୟ କାଟିବା ବା ଭଉଣୀଙ୍କୁ ସପୋର୍ଟ କରିବା, ଭଉଣୀର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବା, ଭଉଣୀଙ୍କୁ ନେଇକି ଭଉଣୀ ସହିତ ବେଶୀ ବୁଲିବାକୁ ଯିବା, ଏସବୁ ବହୁତ ରହିବ। ଭଉଣୀଙ୍କ ସହିତ କୌଣସି, ଯଦି ଆପଣ ଭାଇ ହେଇଥିବେ ଭଉଣୀ ସହିତ, ଭଉଣୀ ହେଇଥିଲେ ବି ଭଉଣୀ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯିବା, ଦୂର ଜାଗାକୁ ଯିବା ପାଇଁ କିଛି ପ୍ଲାନିଂ କରିବା, ଏସବୁ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଦହି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର ବ୍ୟକ୍ତି ଆଜି ଆପଣଙ୍କୁ ମାନେ ଫ୍ରି ଛାଡ଼ିବେନି। ତାଙ୍କର କଥାଟା ଆପଣଙ୍କୁ ମାନିବାକୁ ପଡ଼ିବ, ତାଙ୍କର ପସନ୍ଦ ଅନୁସାରେ ଆପଣଙ୍କୁ ଖାଇବାକୁ ପଡ଼ିବ, ତାଙ୍କ ହିସାବରେ ଆପଣ ଚଳିବେ ଆଉ ସେ ଆପଣଙ୍କୁ ଚଳେଇବେ। ଆପଣଙ୍କର କିଛି ଭଏସ୍ ନାହିଁ ଆଜି, ମାନେ ସେଇଭଳିଆ ସିଚୁଏସନ୍ ହେବ ଯେଉଁଟାକି ଆପଣଙ୍କୁ ପେନ୍ ଦେବ। ଆପଣ କହିବେ ଗୋଟେ ଜାଗା ଯିବାକୁ, ସେ ଫ୍ୟାମିଲି କହିବେ ନାହିଁ, ଯିବା ଦରକାର ନାହିଁ, ଏଇଠି ରୁହ, ଏଇଟା ମାନେ କିଛି ତ ଗୋଟେ ସିଚୁଏସନ୍ ହେବ ଯେଉଁଠିକି ଆପଣଙ୍କର ବିପରୀତରେ ଯିବ, ଜିନିଷଟା ପସନ୍ଦ ହେବନି। ବେଳେବେଳେ ଫ୍ୟାମିଲି ବି ଗାଇଡ଼ କରିବାଟା ଠିକ୍ ହେଇଥାଇପାରେ, କିନ୍ତୁ ଯେଉଁଟା ଆପଣଙ୍କୁ ହେଇଥାଇପାରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ, କିନ୍ତୁ ଆପଣଙ୍କୁ କଷ୍ଟ ହେବ, ଆପଣଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ ହେବ ନାହିଁ। ଆପଣ କେବେ ଇମୋସନାଲ୍ କାହାକୁ କିଛି କଥା କହିବେ ନାହିଁ, ଇମୋସନ୍ ହେଇକି କିଛି କହିବେନି, ତାର ଫାଇଦା ବହୁତ ଜଣ ଉଠେଇବେ। ଇମୋସନ୍ ତ ବିଲକୁଲ ପ୍ରଶ୍ନ ନାହିଁ। ଇମୋସନ୍କୁ ନିଜ ଭିତରେ ରଖିବେ, ଆଖିର ଲୁହ ଆସିବନି, ମୁହଁ କାନ୍ଦ କାନ୍ଦ ହେବନି, ଭୟ ମନ ଭିତରେ ଅଛି ବୋଲି ସାମ୍ନା ବ୍ୟକ୍ତି ଯେମିତି ନ ଜାଣେ ସେମିତି ଭାବରେ ମେଣ୍ଟେନ୍ କରିବା ଆଜି ନିଜକୁ, ତେବେ ତ ଆପଣଙ୍କୁ ଭଲ ହେବ। ଆପଣଙ୍କର ଭୟକୁ ଶୋ କରିବେନି କିଛି କଥା, ଯେଉଁଟାକି ବହୁତ କିଛି ଜିନିଷକୁ ଆଜି ସେକେଣ୍ଡ ହାଉସ୍ ପ୍ରୋବ୍ଲେମ୍ ରହିଛି। ଆଜି ବାଣୀକୁ ପୁରା କଣ୍ଟ୍ରୋଲ କରି ରଖିବେ, ଶୁଣିବାକୁ ଚେଷ୍ଟା କରିବେ। ଖାଦ୍ୟ ବିଶେଷ ଭାବରେ ଆପଣଙ୍କର ଧଳା ଖାଦ୍ୟ ଯେଉଁ ରହିଲା, ମିଠା ହେଲା, ଚିନି ହେଲା, ମଇଦା ହେଲା, ଏ ଖାଦ୍ୟ ଆପଣଙ୍କ ଶରୀରର କ୍ଷତିକାରକ ଆପଣଙ୍କ ପାଇଁ। ଏଇଟା ନାହିଁ କି ଏଇଟା ସମସ୍ତଙ୍କ ପାଇଁ କ୍ଷତି ବୋଲି ନା। କ୍ଷୀର ଜାତୀୟ ଜିନିଷ ହେଲା ବା ଯଦି ମେଡ଼ିସିନ ଆପଣ କଣ୍ଟିନ୍ୟୁ କରୁଛନ୍ତି, କୌଣସି ମେଡ଼ିସିନ ରିଆକ୍ସନ୍ କରିପାରେ ଯଦି ଆପଣ ତାର ଠିକ୍ ଭାବରେ ଭୁଲ ଭାଲ ମେଡ଼ିସିନ ଖାଇ ଦେଉଛନ୍ତି ବା ଶରୀରକୁ ଯଦି ଇଞ୍ଜେକ୍ସନ୍ ସାଲାଇନ୍ ଆପଣଙ୍କର ଯାଉଛି, ତଥାପି ସେଟାକୁ ଦେଖି ଚାହିଁକି, ଠିକ୍ ଅଛି। ଇଞ୍ଜେକ୍ସନ୍ ସାଲାଇନ୍ ହେଲା, କ୍ଷୀର ଜାତୀୟ ଜିନିଷ ହେଲା, ମିଠା ହେଲା, ମଇଦା ହେଲା, ଏଇଟା ସ୍ୱାସ୍ଥ୍ୟକୁ ଇଞ୍ଜେକ୍ସନ୍ ସାଲାଇନ୍ ଠିକ୍, କିନ୍ତୁ ଯଦି ସେଇଟା ଭୁଲ ଗଲା, ଭୁଲରେ ସେମିତି ହେଇଯାଏ ନା, ସମୟ ଖରାପ ଥିଲେ ସେଇଟା ଭୁଲରେ ଯାଏ, ତ ସେଇଟାକୁ ଯିଏ ବି ଦେଉଥିବେ ଦେଖି ଚାହିଁକି ଦେବେ। କିଛି ତ ଗୋଟେ ଟିକେ ପ୍ରୋବ୍ଲେମ୍ ରହିବ, ହସ୍ପିଟାଲ ଯାଇପାରନ୍ତି ବା ହସ୍ପିଟାଲରୁ ଆସିବାର ଯେଉଁ ଟାଇମ୍ଟା ଟିକେ ଲେଟ୍ ହୋଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ମନରେ ଚିନ୍ତା ବହୁତ ଆସିବ। ଖାଦ୍ୟ ଦୁଇ ପ୍ରକାରର ରହିଛି ଆପଣଙ୍କ ପାଇଁ, ଯେଉଁଟା ଆପଣଙ୍କ ଦେହ ପାଇଁ ଭଲ, ଇଚ୍ଛା ନଥିବ ତାକୁ ଖାଇବେ, ଶରୀର ଠିକ୍। କିଛି ଖାଦ୍ୟ ଦେହକୁ ଖରାପ କରିପାରେ, ବାଲାନ୍ସ ରଖି ଖାଦ୍ୟକୁ ନେବେ। ପାଠପଢ଼ା ପ୍ରତି ପିଲାମାନଙ୍କର ଆଗ୍ରହ ଏତେଟା ଆସିବନି ଆଜି। ଦାମ୍ପତ୍ୟ ଜୀବନରେ ସନ୍ଦେହରେ ହିଁ ପ୍ରୋବ୍ଲେମ୍ ଆସିବ ଆଜି, ଡାଉଟ୍ କରିବେନି ପାର୍ଟନରକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ଦୁନିଆରେ ନିଜେ ରାଣୀ, ନିଜ ଦୁନିଆର ନିଜେ ରାଜା। ଭାବ ପ୍ରବଣତା ବହୁତ ଅଧିକ ଆସିବ, କିନ୍ତୁ ତାକୁ ବି ବାଲାନ୍ସ କରିବାକୁ ପଡ଼ିବ। ଭାବ ପ୍ରବଣତା ମନ ଭିତରେ ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ନିଜକୁ ଆଜି ଆପଣ ଭାବିବେ କି ଦୁନିଆ ଆପଣ ହିଁ ଆପଣଙ୍କର, ଏଇଟା ଭାବିବା ଭଲ, ବହୁତ ଭଲ। ସେମିତି ଇମୋସନ୍ ବିଲକୁଲ ନାହିଁ ଆଜି, ପୁରା ପ୍ରାକ୍ଟିକାଲ ରହିବେ ଆଜି, ସେତେ ଭଲ ରହିବ। ନିଜର ହେଲ୍ଥର ଚେକଅପ୍ କରିବା, ନିଜର ବ୍ୟୁଟି ଟିପ୍ସ ଉପରେ ଫୋକସ୍ ଦେବା, ନିଜର ଜୁଏଲାରୀ, ନିଜର କପଡ଼ା, ନିଜର ବସିବା, ଉଠିବା, ରହିବା, କେଉଁଠି କେମିତି ଭାବରେ ନିଜକୁ ମେଣ୍ଟେନ୍ କରିବା, ଏଇସବୁ ଉପରେ ଆଜି ଆପଣଙ୍କର ଫୋକସ୍ କରିବେ। ନିଜର ବ୍ୟାଙ୍କ ବାଲାନ୍ସ କେମିତି ବଢ଼ିବ, କେଉଁଠି କେତେ ଇନଭେଷ୍ଟ କରିବେ, କେଉଁଠି କ'ଣ ଖାଇବେ, କେଉଁ ଜିମ୍କୁ ଯିବେ, କେଉଁଠି କେମିତି କପଡ଼ା କିଣିବେ, ନିଜର କାହା ସହିତ ମିଶିବେ, କେଉଁଠି କାହାକୁ ବ୍ଲକ୍ କରିବାର ଅଛି, କେଉଁଠି କାହାକୁ ଅନଫଲୋ କରିବାର ଅଛି, କେଉଁଠି କାହାକୁ ଆଗକୁ ବଢ଼େଇବାର ଅଛି। ମାନେ ନିଜକୁ ନେଇ ହିଁ ନିଜେ ଯେଉଁ ଯେଉଁ କାର୍ଯ୍ୟ ସହିତ ଯୋଡ଼ି ହେଇକି ରହିବେ, ତାର କେତେ ଆପଣଙ୍କୁ ଲସ୍ ରହିଛି, କେତେ ତା ନୁକସାନ ରହିଛି, ତାରି ଉପରେ ହିଁ ଆପଣଙ୍କର ତର୍ଜମା ରହିବ। ଆଉ ବିଜନେସକୁ କିଛି ମାତ୍ରାରେ ଫୋକସ୍ କରିବେ।
ପାଠପଢ଼ା ପିଲାମାନଙ୍କର ବହୁତ ଭଲ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି, କପଡ଼ାର ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, କ୍ଷୀର ଜଳର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ପାଠପଢ଼ା ଭଲ ରହିବ, କଳା କ୍ଷେତ୍ର ବହୁତ ଭଲ ରହିଛି, କର୍ମମୟ ଜୀବନ ବହୁତ ଭଲ ରହିବ। କିନ୍ତୁ ବେଶୀ ସମୟ ଆଜି ଆପଣଙ୍କର ନିଜକୁ ହେଲ୍ଥକୁ ଠିକ୍ କରିବା, ନିଜ ଉପରେ ଫୋକସ୍ ଆଜି ବହୁତ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଫାଷ୍ଟ କଥା ହେଉଛି ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। କୌଣସି ନାରୀଙ୍କ ଠାରୁ କଷ୍ଟ ମିଳିପାରେ। ନାରୀ ହେଇଥିଲେ ବି ନାରୀଙ୍କଠୁ ମିଳିବ, ପୁରୁଷ ହେଲେ ବି ନାରୀଙ୍କ ଠାରୁ ମିଳିବ। ନାରୀଙ୍କ ଠାରୁ କଷ୍ଟ ମିଳିପାରେ। ଜଳର ବିପଦ ରହିଛି, ଥଣ୍ଡାଜନିତ ସମସ୍ୟା ହୋଇପାରେ। ନଦୀ ସମୁଦ୍ରର ସ୍ନାନକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। କୌଣସି ବ୍ରିଜରେ ଆପଣ ଯାଉଛନ୍ତି, ତଳେ ଜଳ ରହିଛି, ବର୍ଷା ପବନ ହେଉଛି, ଦେଖି ଚାହିଁକି ଘରୁ ବାହାରିବା ସମୟରେ ସବୁ ପ୍ରକାରର ରେନକୋଟ୍ ସାଥିରେ ନେଇଥିବେ, ଛତା ନେଇଥିବେ, ଯିବା ଆସିବା ସୁରକ୍ଷିତ ନିଜକୁ ରଖିବାକୁ ଚେଷ୍ଟା କରିବେ। ଜଳରେ ଭିଜିଯିବା ବା ଯେସବୁ ଲାଇଟିଂ ହୁଏ ନା, ତାର ପ୍ରୋବ୍ଲେମ୍ ରହିଛି ଆଜି। ବର୍ଷା ପାଗ ଦେଖିକି ଯିବା ଆସିବା କରିବେ, ନିଜର କେୟାର ନେବେ। ହଜିଯିବା, ଚୋରି ହେଇଯିବା, ଲସ୍ କରିବା, ବିବାଦ, ଟେନସନ୍, ଅଯଥା ଯୁକ୍ତିତର୍କ, ଝଗଡ଼ା, ଡିସ୍ପ୍ୟୁଟ୍, ଶିକ୍ଷାର ବାଧା, ଦାମ୍ପତ୍ୟ ଜୀବନର କଷ୍ଟ, ଶାରୀରିକ ପୀଡ଼ା ଏସବୁ ରହିଛି। ନିଦ ବହୁତ ହେବ, ନହେଲେ ବହୁତ ଡିଷ୍ଟର୍ବ ହେଇକି ଆପଣ ଶୋଇପାରିବେନି। ମେଡ଼ିସିନ ଶରୀରରେ ରିଆକ୍ସନ୍ କରିପାରେ, ଡିସ୍ପ୍ୟୁଟ୍ ବହୁତ ଅଧିକ ବାହାରିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଚିହ୍ନା ସବୁ ଜିନିଷ ଆପଣଙ୍କର ଚିହ୍ନା ଜଣା ଭିତରେ ହେବ। ଚିହ୍ନା ଜଣାର ଯିଏ ଥିବେ ତାଙ୍କଠୁ ଆପଣ କିଛି ଡିଲ୍ କରିବେ, କିଛି ବିଜନେସ୍ କରିବେ, କିଛି ଦେବା ନେବା, ଖାଦ୍ୟପେୟ, ବୁଲିବା, ଖୁସି ମଜା, ଭ୍ରମଣ ସବୁ ନିଜର ଚିହ୍ନା ଏବଂ କ୍ଲୋଜ୍ ଯିଏ ବହୁତ ଥିବେ ସେମାନଙ୍କ ସହିତ। ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ଅର୍ଥ ଆପଣଙ୍କ ପାଖକୁ 101% ଆସିବ ନିହାତି ଭାବରେ। ଅର୍ଥ ନ ଛୋଟ ପିଲା, ଆପଣ ଭାବିବେ କି ଛୋଟ ପିଲାଟେ ଅଛି, ତା ପାଖକୁ କେମିତି ଅର୍ଥ ଆସିବ? ଉପହାର ମିଳିବ, ଚକୋଲେଟ୍ ମିଳିବ, କପଡ଼ା ମିଳିବ, ମିଠା ମିଳିବ, କ'ଣ ଗୋଟେ ତ ଗିଫ୍ଟ ମିଳିବ, କିନ୍ତୁ କିଛି ଆସିବ ଆପଣଙ୍କ ପାଖକୁ, ଅର୍ଥ ଆସିବ, ଖୁସି ବି ଆସିବ, ଖାଦ୍ୟ ବହୁତ ଭଲ ମିଳିବ, ଲଞ୍ଚ ଡିନର ବହୁତ ଭଲ ହେବ, ଗେଟ୍ ଟୁଗେଦର ମିଟିଂ ଭଲ ଅଛି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ମିଡ଼ିଆ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଭଲ ରହିଛି। ଅର୍ଥ ତ ନିହାତି ଭାବରେ ଆସିବ ଆପଣଙ୍କ ପାଖକୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ପ୍ରେସର ଆପଣଙ୍କ ଉପରେ ଥିବ କାର୍ଯ୍ୟ କରିବା ପାଇଁ। ଆପଣ ସେସବୁକୁ ନିଜର ଖାଇବା ପିଇବା, ବସିବା, ଖୁସି ଏ ସଣ୍ଡେରେ ବି ଆଜି ଆପଣ ଭୁଲି ଯାଇକି ଆପଣଙ୍କ କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟରେ ଆପଣ ଅଛନ୍ତି, ଘର କାର୍ଯ୍ୟ, ଆଜି ନିଜକୁ ଦେଖିବେନି, ଆଜି ଆପଣଙ୍କର କାର୍ଯ୍ୟଟା ଆପଣଙ୍କ ଉପରେ, ଆପଣଙ୍କ ସାମ୍ନାକୁ ଆପଣଙ୍କର ପିକ୍ଚରରେ ଆପଣଙ୍କର କାର୍ଯ୍ୟଟା ହିଁ ଆସିବ। କୌଣସି ବି ଦାୟିତ୍ୱ ଆପଣଙ୍କ ଦିଆଯାଇଥିବ, ଏଇଟା କରିବାର ଅଛି, ଠିକ୍ ଭାବରେ କରିବେ। ଅଫିସର କାର୍ଯ୍ୟ ଘରେ କରିବେ, ଘର କାର୍ଯ୍ୟ ମଧ୍ୟ କରିବେ, ବାହାର କାର୍ଯ୍ୟ କରିବେ, ସମାଜର କାର୍ଯ୍ୟ କରିବେ, ପିଲାମାନଙ୍କର ଦାୟିତ୍ୱ ନେବେ, ଭାଇ ଭଉଣୀ, ସାଙ୍ଗସାଥି, ବନ୍ଧୁ, ପଡ଼ୋଶା, କୁଟୁମ୍ବ, ଯେତେ ସାରା କାର୍ଯ୍ୟ ରହିଛି, ଯାହାକୁ ଯେଉଁ ଦାୟିତ୍ୱ ଯେମିତି ଭାବରେ ନିଆଯାଇଛି ସେଇ କାର୍ଯ୍ୟକୁ ସେ ସୁନ୍ଦର ଭାବରେ କରିବେ। ଅନେକ ପ୍ରକାରର କର୍ମ ମଧ୍ୟରୁ ବି ଖୁସି ଆସିବ, କିନ୍ତୁ ଏହା ଭିତରେ ଆପଣଙ୍କୁ କିଛି ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ, ଆୱାର୍ଡ଼ ଆପଣଙ୍କୁ ଦିଆଯାଇପାରେ, ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ। କୌଣସି ଜାଗାକୁ ଆପଣଙ୍କୁ ଯିବା ପାଇଁ ଆପଣଙ୍କ ଭିତରେ ଖୁସି, ଆନନ୍ଦ, ଉତ୍ସାହ ବହୁତ କିଛି ଆସିବ। ଅପରଚ୍ୟୁନିଟି ବହୁତ କର୍ମକ୍ଷେତ୍ରରେ ଆସିବ। ଆପଣଙ୍କର ସମାଜ ସେବାର କାର୍ଯ୍ୟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କିଛି ଗୋଟେ ଡିସ୍ପ୍ୟୁଟ୍ କିଛି କର୍ମକ୍ଷେତ୍ରରେ ଥିଲା, ସେଟା ଯଦି ସମାଧାନ ହେଇଯିବ ବା ତାର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କିଛି କାର୍ଯ୍ୟରେ ଶୁଭ ପରିବର୍ତ୍ତନ ଆସିବ, କିଛି କାର୍ଯ୍ୟରେ ମନ ବଦଳିବ, କିଛି କାର୍ଯ୍ୟ କରିବା ପାଇଁ ବହୁତ ସାରା ଆଗ୍ରହ ବଢ଼ିବ, କିଛି କାର୍ଯ୍ୟକୁ ମଧ୍ୟ ଆପଣ ସାଇଡ଼୍ କରିଦେବେ।
ପୂଜା ପାଠ ବହୁତ ଭଲ ଭାବରେ କରିବେ, ଭଗବାନଙ୍କର ଦର୍ଶନ ଭଲ ହେବ। କୌଣସି ସାଧୁ ସନ୍ନ୍ୟାସୀଙ୍କ ସହିତ ପାଠ ପଢ଼ିବା, ଭଜନ କୀର୍ତ୍ତନ କରିବା, ଜ୍ଞାନ ନେବା, ସାଧୁ ସନ୍ନ୍ୟାସୀଙ୍କ ସହିତ ସମୟ କିଛି କାଟିବା, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ସମୟ କାଟିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ସମ୍ମାନ ବହୁତ ଅଧିକ ଭାବରେ ଆପଣଙ୍କୁ ସମ୍ମାନ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦାୟିତ୍ୱ ବହୁତ ଆପଣଙ୍କ ପାଖକୁ ଆସିବ ଏବଂ ବହୁତ ସାରା ଜିନିଷର ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ବିଶେଷ ଭାବରେ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କର ସମୟ ଆଜି କାଟିବ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କର ସମୟ ଆଜି କଟିବ। ଖୁସି ବହୁତ ରହିବେ, ବହୁତ କିଛି ଇମୋସନ୍ ପାର୍ଟକୁ ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଭାବ ପ୍ରବଣତା ବହୁତ ଅଧିକ ରହିବ, ଅର୍ଥ ଲସ୍ କରିପାରନ୍ତି। ରିସର୍ଚ୍ଚ କ୍ଷେତ୍ରରେ ଯଦି ଅଛନ୍ତି ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଗୁଇନ୍ଦା ବିଭାଗରେ ଯଦି ଅଛନ୍ତି ଭଲ ଫଳ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ମନରେ ଅଶାନ୍ତି ବିଶେଷ ଭାବରେ କିଛି ଦେଖାଦେବ, ଅର୍ଥ ହାନିର ଯୋଗ ରହିଛି, ଡିସ୍ପ୍ୟୁଟ୍ କିଛି ଆସିପାରେ, ଜଳ ପ୍ରତି ବିପଦ ରହିଛି। ଇମୋସନ୍ ଆପଣଙ୍କୁ କେହି ଜଣେ ଇମୋସନାଲ୍ କରେଇଦେବେ, ତାପରେ ଆପଣଙ୍କୁ ଠକିଦେବେ, ଆପଣଙ୍କୁ ଚିଟ୍ ହୋଇପାରନ୍ତି, ଆପଣ ଆଜି ଠକାମିର ଶିକାର ହୋଇପାରନ୍ତି, ଆପଣଙ୍କ ସହିତ ଗେମ୍ ଖେଳିପାରନ୍ତି କେହି, ଆପଣଙ୍କୁ ପ୍ରୋବ୍ଲେମରେ କିଏ ପକାଇଦେବେ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାର ଚାନ୍ସ ବହୁତ ଅଧିକ ରହିଛି। ପୁରା ପ୍ରାକ୍ଟିକାଲ ହେବେ, କାହା କଥାକୁ ଏମିତି ଆଖି ବନ୍ଦ କରି ଆଜି ଶୁଣିବେନି, ବିଶ୍ୱାସ କରିବେନି। ଧୋକାର ମାନେ 100% ଧୋକାର ଚାନ୍ସ ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବ୍ୟବସାୟରେ ବୃଦ୍ଧି ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଦାମ୍ପତ୍ୟ ଜୀବନ ବିଭାଗର ହୋଇନାହିଁ ଫାଇନାଲ, ଚିହ୍ନା ଜଣାରୁ ପ୍ରସ୍ତାବ ଆସିବା, ବିବାହଘର ଫାଇନାଲ ଆପଣଙ୍କର ହୋଇପାରେ। ଖୁସି ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଆପଣଙ୍କ ଜୀବନର ମୋଡ଼ ବଦଳିବ, କିନ୍ତୁ ଜଳ ପ୍ରତି ମଧ୍ୟ ବିପଦ ରହିଛି। ନୂଆ ଲୋକ ସମ୍ପର୍କ ବହୁତ କିଛି ଲାଇଫରେ ଆସିବେ, ବହୁତ ଜଣଙ୍କ ସହିତ ସାକ୍ଷାତ ହେବା, କିଛି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମିଳିବା, ଏସବୁ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି ବା କଳା କ୍ଷେତ୍ର ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ଅତି ଶୁଭ ରହିଛି ବା ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ସବୁଜ ପନିପରିବା କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଚିହ୍ନା ଜଣାରେ ଶତ୍ରୁ, ଚିହ୍ନା ଜଣାରେ ହିଁ ଲସ୍, ଚିହ୍ନା ଜଣାରେ ହିଁ କ୍ଷତି ପହଞ୍ଚାଇବା ବ୍ୟକ୍ତି ଆଜି ଆପଣଙ୍କ ଚତୁଃପାର୍ଶ୍ୱରେ। ଆପଣ ଜାଣିଥିବେ, ଚିହ୍ନିଥିବେ, ସେ ହିଁ ଆପଣ ଯାହାକୁ ବେଶୀ ବିଶ୍ୱାସ କରୁଥିବେ ସେ ଆପଣଙ୍କର ଆଜି ପ୍ରୋବ୍ଲେମ୍ କରିପାରନ୍ତି। ଚିହ୍ନା ଜଣାର ଶତ୍ରୁ, ଝଗଡ଼ା ଜମା ବି କରିବେନି, ଲୋନ୍ କୌଣସି ଜାଗାରୁ ନେବେ ନାହିଁ, ନିଜର ହେଲ୍ଥର କେୟାର ରଖିବେ, କୌଣସି ଜାଗାରେ ଯୁକ୍ତି ତର୍କ ଠାରୁ ନିଜକୁ ବହୁତ ଆଭଏଡ଼ କରିକି ରଖିବେ, ଗାଡ଼ି ଧୀରେ ଚଲାଇବେ। ଜଳ ପ୍ରତି ବିପଦ ରହିଛି, ସମସ୍ୟା ରହିଛି। ଜଳର, ବର୍ଷା ଜଳ ହେଉ କି ସମୁଦ୍ରର ଜଳ ହେଉ, ଜଳ ପ୍ରତି ବହୁତ ବିପଦ ରହିଛି। ମନରେ କଷ୍ଟ ବହୁତ ଆସିବ, ଚିନ୍ତା ବହୁତ ଅଧିକ ଭାବରେ ବଢ଼ିବ, ବିବାଦ ଅଧିକ ଦେଖାଦେବ। ପିଲାମାନଙ୍କର ପାଠ ପଢ଼ାର ଇଚ୍ଛା ଶକ୍ତିଟା ଟିକେ କମିଯିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଗୋଟିଏ କାର୍ଯ୍ୟ ପାଇଁ ଆପଣଙ୍କୁ ଆଉ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିପାରେ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ କରିବାକୁ ଆପଣଙ୍କୁ ମାନେ ଆସିବ। ସେମିତି କମ୍ପ୍ଲିଟ୍ ହେଇନଥିବ ଆଉ ଗୋଟେ, ମାନେ ଗୋଟେ ପରେ ଗୋଟେ କାର୍ଯ୍ୟ, ଗୋଟେ ଟେନସନ୍ ସରିନଥିବ ଆଉ ଏକ ଟେନସନ୍, ଏଇଭଳି ଭାବରେ ମନରେ ଅସ୍ଥିରତାଟା ବେଶୀ ବୃଦ୍ଧି ପାଇବ। ଡିଷ୍ଟର୍ବ ଆପଣ ବହୁତ ରହିବେ, ନିଜର ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ପସନ୍ଦର ଉପହାର ଆପଣ ପାଇବେ ଆଉ ନିଜ ପସନ୍ଦର ଜିନିଷ, ବହୁ ଦିନ ହେଲା ଭାବି ରଖିଥିବା କିଛି ପସନ୍ଦର ଜିନିଷ ମଧ୍ୟ କିଣାକିଣି କରିବେ।
ଖୁସି ଲାଇଫରେ ବହୁତ ଆସିବ, ସନ୍ତାନ ସୁଖ ମିଳିବ, ଦାମ୍ପତ୍ୟ ଜୀବନ ଭଲ, ଲଭ୍ ଲାଇଫ୍ ବି ଭଲ, ଶିକ୍ଷା କ୍ଷେତ୍ର ଭଲ, ସନ୍ତାନ କ୍ଷେତ୍ର ଭଲ, ବିଜନେସ୍ ବି ଭଲ, ସବୁ ଜିନିଷ ଆଜି ଆପଣଙ୍କର ଭଲ ରହିଛି। ବିଶେଷ ଭାବରେ ଆପଣଙ୍କର ଝିଅ ଯିଏ ଅଛନ୍ତି ନା, ସେ ଝିଅଙ୍କର କିଛି ଗୋଟେ ଉନ୍ନତି ହେବ ବା ଆଜି ଯଦି ବେବି ହେଉଛି ତ ଝିଅ ଜନ୍ମ ହୋଇପାରେ ଆପଣଙ୍କର। କିଛି ଗୋଟେ ଖୁସି ଆଜି ଆପଣଙ୍କ ଲାଇଫରେ ନା ବହୁତ କିଛି ଖୁସି ଆସିବ। ବୁଲାବୁଲି ବି ବହୁତ ଭଲ ରହିବ। କପଡ଼ା ବେଶୀ ଆଜି କିଣାକିଣି କରିବେ ବା ନିଜର ପସନ୍ଦର କପଡ଼ା ଖୋଜୁଥିଲେ ସେଇଟା ଆପଣଙ୍କୁ ମିଳିଯାଇପାରେ। ସବୁ ଜିନିଷର ନା ଆଜି ଖୁସି ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।